ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ବ୍ୟାନ କଲୁ। କୌଣସି ପ୍ରଡ୍ୟୁସର ତାକୁ ଆମେ ନେବୁ ନାହିଁ। ଯେକୌଣସି ଯଦି ବି କୋଉ ପ୍ରଡ୍ୟୁସର ତାକୁ ନେଇ ଫିଲ୍ମ କରିବ, ତାହେଲେ ସେ ପିକ୍ଚରକୁ ଆମେ ସିନେମା ହଲରେ ରିଲିଜ କରିଦେବୁ ନାହିଁ। ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବେ। ପ୍ରଡ୍ୟୁସର ବଞ୍ଚିବା ଦରକାର। ବଟ୍ ଯେତେବେଳେ ପୂଜାରେ 3 କୋଟି ପିକ୍ଚର ରିଲିଜ ହେଲା, ମୁଁ ସଦାବେଳେ କହିଥିଲି ଏ ବର୍ଷ ପୂଜାରେ ଦର୍ଶକମାନେ ଭରପୁର ମନୋରଞ୍ଜନ ପାଇବେ, କାହିଁକି ନା ସବୁ ଆର୍ଟିଷ୍ଟଙ୍କର ପିକ୍ଚର ରିଲିଜ ହେଉଛି ଆଉ ସବୁ ବିଗ୍ ବଜେଟ୍ ଫିଲ୍ମ। ଅରିନ୍ଦମ ଗୋଟେ ଫିଲ୍ମ କରିଥିଲେ, ଆପଣ ଜାଣିଥିବେ, ବହୁତ ଭଲ ବିଗ୍ କ୍ୟାନଭାସ ପିକ୍ଚର। ସେ ପିକ୍ଚର ଅଲ୍ ଓଡ଼ିଶା ରିଲିଜ ହେଇଥିଲା। କିନ୍ତୁ ଅରିନ୍ଦମ ଆମକୁ ଗୋଟେ କମ୍ପ୍ଲେନ୍ ଦେଲେ କି ତାଙ୍କ ପିକ୍ଚରକୁ ସମ୍ବଲପୁରରେ ରିଲିଜ କରିବାକୁ ଦିଆଗଲା ନାହିଁ। କାହିଁକି ନା ଆପଣମାନେ ଜାଣିଥିବେ, ମିଡ଼ିଆରେ କିଛି ଦିନ ମାସ ହେଲା ଚାଲିଛି ଗୋଟେ ମାନେ ସୋସିଆଲ ମିଡ଼ିଆ ୱାର ଚାଲିଛି, ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜ ଚାଲିଛି। ମୋ କଥା ସେଟା ତାଙ୍କ ପର୍ସନାଲ ଝଗଡ଼ା, ଆମେ ସେ ମୁଣ୍ଡ ଖେଳୁନଥିଲୁ। ବଟ୍ ମନୋଜ ମିଶ୍ର ସମ୍ବଲପୁର ଯାଇକି ସେଠି କମ୍ପ୍ଲେନ କରି ହଲ୍ ଜିତୁ ମଙ୍ଗରାଜ ବୟକଟ କରାଯାଉ କହିକି ତାଙ୍କର ଗୋଟିଏ ଶୋ ବି ଚଲେଇଦେଲେ, ଯୋଉଟାକି ସେ ବହୁତ ବଡ଼ ଲସ୍ କଲେ। କାହିଁକିନା ପ୍ରଡ୍ୟୁସର ସଦାବେଳେ ଆଶା କରିଥାଏ, ପୂଜାରେ ଫିଲ୍ମ ରିଲିଜ କଲେ ମୁଁ ପଇସା ଫେରି ପାଇବି। ଯଦି ହଲ୍ଟା ବନ୍ଦ ହେଇଗଲା, 5 ଦିନ ଲାଗେ, ଗୋଟିଏ ଶୋ ଚାଲିବ, ତେବେ ସେ ଆମ ଆସୁ ମାନେ ପ୍ରଡ୍ୟୁସର ଭାଇମାନଙ୍କୁ ଡାକିକି କମ୍ପ୍ଲେନ ଦେଲେ। ଆମେ ସବୁ ପ୍ରଡ୍ୟୁସର ଡିସାଇଡ୍ କଲୁ, ଗୋଟେ କମିଟି କରି ସବୁ ତଦାରଖ କରି ଡିସାଇଡ୍ କଲୁ। ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ ସୀତମ ଦାସ ସାଙ୍ଗେ କଥା ହେଲୁ। କଥାବାର୍ତ୍ତା ହେଇକି ଆମେ ଡିସାଇଡ୍ କଲୁ କି ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ବ୍ୟାନ କଲୁ। କୌଣସି ପ୍ରଡ୍ୟୁସର ତାକୁ ଆମେ ନେବୁ ନାହିଁ। ଯେକୌଣସି ଯଦି ବି କୋଉ ପ୍ରଡ୍ୟୁସର ତାକୁ ନେଇ ଫିଲ୍ମ କରିବ, ତାହେଲେ ସେ ପିକ୍ଚରକୁ ଆମେ ସିନେମା ହଲରେ ରିଲିଜ କରିଦେବୁ ନାହିଁ। ଏଇଟା ଆମର ଆଜି ଡିସିସନ। କାହିଁକି ନା ଡିସିସନ ନେବାର ବହୁତ ଜରୁରୀ ଥିଲା। କାହିଁକି ଆପଣ ଦେଖୁଥିବେ ପ୍ରଡ୍ୟୁସର, ଆପଣ ଦେଖୁଛନ୍ତି ଫିଲ୍ମ କାହିଁ ହଉନି, କାହିଁ ହଉନି। କାରଣ ପ୍ରଡ୍ୟୁସର ଯଦି ପଇସା ଫେରି ନ ପାଇବ, ତାହେଲେ ଫିଲ୍ମ କାହିଁ କରିବ? ତେଣୁ ସେଥିପାଇଁ ଆମେ ଆକ୍ସନ ନେଲୁ କି ଯିଏ ଆମ ପ୍ରଡ୍ୟୁସର ପଛରେ ଲାଗିବ, ତା ପଛରେ ଆମେ ଅଛୁ। ତେଣୁ ଆମେ ଡିସିସନ ନେଲୁ।